ଦୁଇ ଛାତ୍ରୀ ମୃତ୍ୟୁ ଘଟଣାରେ କିଟ୍କୁ ସୋକଜ୍। କିଟ୍ ବିଶ୍ୱବିଦ୍ୟାଳୟକୁ ୟୁଜିସି ପକ୍ଷରୁ ସୋକଜ୍ ନୋଟିସ୍। ଫେବୃଆରୀ ଓ ମେରେ ଦୁଇ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ସୋକଜ୍ ନୋଟିସ୍ ମଗାଯାଇଛି। ଦୁଇ ଛାତ୍ରୀ ମୃତ୍ୟୁ ଘଟଣାରେ କିଟ୍କୁ ସୋକଜ୍ ନୋଟିସ୍ ମଗାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟକୁ ୟୁଜିସି ପକ୍ଷରୁ ସୋକଜ୍ ନୋଟିସ୍ ମଗାଯାଇଛି। ତେବେ କିଟ୍ ବିଶ୍ୱବିଦ୍ୟାଳୟର ଅବୈଧ ଏବଂ ବେଆଇନ କାର୍ଯ୍ୟକଳାପ ହିଁ ନେଇଛି ନେପାଳୀ ଛାତ୍ରୀଙ୍କ ଜୀବନ। କିଟ୍ କ୍ୟାମ୍ପସରେ ଅଢ଼େଇ ମାସ ବ୍ୟବଧାନରେ ଦୁଇ ଦୁଇ ଜଣ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ସାମ୍ନାକୁ ଆସିଛି ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତଦନ୍ତ ରିପୋର୍ଟ। ତେବେ ଯେଉଁଥିରେ ଦାୟୀ କରାଯାଇଛି କିଟ୍ ବିରୁଦ୍ଧରେ ଏବଂ କିଟ୍ କର୍ତ୍ତୃପକ୍ଷଙ୍କୁ ସମ୍ପୂର୍ଣ୍ଣ ଦାୟୀ କରାଯିବା ସହିତ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଅପରାଧିକ ଦଣ୍ଡବିଧାନ ପାଇଁ ମଧ୍ୟ ସୁପାରିଶ କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଦୁଇ ଛାତ୍ରୀ ମୃତ୍ୟୁ ଘଟଣାରେ କିଟ୍କୁ ସୋକଜ୍ ନୋଟିସ୍ ମଗାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟକୁ ୟୁଜିସି ପକ୍ଷରୁ ସୋକଜ୍ ନୋଟିସ୍ ଜାରି କରାଯାଇଛି। ଫେବୃଆରୀ ଏବଂ ମେରେ ଦୁଇ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଇଏ ସୋକଜ୍ ନୋଟିସ୍ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଏ ଘଟଣାକୁ ନେଇକି। ଫେବୃଆରୀ ଏବଂ ମେରେ ଯେଉଁ ପ୍ରକାର ଘଟଣା ଘଟିଲା, ତାକୁ ନେଇ ବର୍ତ୍ତମାନ ସମୟରେ ଏ ସୋକଜ୍ ନୋଟିସ୍ ୟୁଜିସି ପକ୍ଷରୁ ମଗାଯାଇଛି। ଫେବୃଆରୀ ଏବଂ ମେ ମାସରେ ଦୁଇ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ସୋକଜ୍ ନୋଟିସ୍। ଏଭଳି ଭାବରେ ଏ ଘଟଣାକୁ ନେଇ ତୁମ୍ବି ତୋଫାନ ଲାଗି ରହିଥିଲା ଆଉ ପରବର୍ତ୍ତୀ ସମୟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ କରିଥିଲେ। ତଦନ୍ତକୁ ନେଇ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଅର୍ଚ୍ଚନା, ଆମ ସହଯୋଗୀ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଅର୍ଚ୍ଚନା, ଅଧିକ ଅପଡେଟ୍ କ'ଣ ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆପଣଙ୍କୁ କହିପାରିବି, ୟୁଜିସିର ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ରହିଥିଲା, ଯୋଉ କମିଟି କି ୟୁଜିସିରେ ଯେଉଁ ନେପାଳୀ ଛାତ୍ରୀମାନେ ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କ ଉପରେ ଯେଉଁଭଳି ଭାବରେ ଯୌନ ନିର୍ଯାତନାର ଅଭିଯୋଗ ଆସୁଥିଲା, ସେ ନେଇକି ସିଧାସଳଖ ୟୁଜିସିର ଯୋଉ ରହିଥିଲା ପ୍ୟାନେଲ ରିପୋର୍ଟ, ସେ ରିପୋର୍ଟ ସାମ୍ନାକୁ ଆସିଥିଲା ଏବଂ ତା ରିପୋର୍ଟ ପରେ ପରେ ୟୁଜିସି ତରଫରୁ ସୋକଜ ନୋଟିସ ମଧ୍ୟ ମଗାଯାଇଛି, ଯୋଉଥିରେ କି ଆପଣଙ୍କୁ କହିପାରିବି, ଫେବୃଆରୀ କଥା କୁହନ୍ତୁ ଏବଂ ତା ପରେ ପରେ ଲଗାତାର ଭାବରେ ବର୍ଷ ଆରମ୍ଭରୁ ଯେଉଁଭଳି ଦୁଇ ଜଣ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା, ସେଇ ଛାତ୍ରୀ ଆତ୍ମହତ୍ୟା ମାମଲାରେ ସିଧାସଳଖ କିଟ୍ର ଯୋଉ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରହିଛନ୍ତି, ସିଧାସଳଖ ୟୁଜିସିର ପ୍ୟାନେଲ ସେମାନଙ୍କୁ ଦାୟୀ କରିଛି। ଏବଂ ଦାୟୀ କରିବା ସହିତ ଆଉ ଗୋଟିଏ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଯୋଉଭଳି ଅଭିଯୋଗ ଆସିଥିଲା ଯେ ବିଶ୍ୱବିଦ୍ୟାଳୟରେ ଯୌନ ନିର୍ଯାତନା ଦିଆଯାଉଛି, ସେଇ କ୍ଷେତ୍ରରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାରେ କିଟ୍ ବିଶ୍ୱବିଦ୍ୟାଳୟ ଫେଲ୍ ମାରିଛି ଏବଂ ଯୋଉ ଇଣ୍ଟରନ୍ୟାସନାଲ କମିଟି ରହିଥାଏ, କିଟ୍ର ଯୋଉ ବଡି ରହିଥାଏ, ସେ ବଡି ମଧ୍ୟ ଛାତ୍ରୀଙ୍କୁ ନ୍ୟାୟ ଦେବାରେ ସଫଳ ହୋଇପାରି ନାହିଁ। ତେଣୁ ସେଇ କ୍ଷେତ୍ରରେ ବିଭାଗୀୟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କିଟ୍ ଯେଉଁଭଳି ଭାବରେ ବିଫଳତାର ସାମ୍ନା କରିଛି, ତାକୁ କେନ୍ଦ୍ର କରି ୟୁଜିସି ତରଫରୁ ଯୋଉ ଟିମ୍ ଗଠନ ହୋଇଥିଲା, ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଥିଲା, ସେମାନଙ୍କ ତରଫରୁ ସୋକଜ ଜାରି କରାଯାଇଛି। ଏବଂ ଅତ୍ୟଧିକ ଯଦି ଆପଣଙ୍କୁ କହିପାରିବି, ନିମ୍ନମାନ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଯୋଗାଇ ଦେବା, ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଏକାଧିକ ଛାତ୍ରଙ୍କୁ ଅତ୍ୟଧିକ ଛାତ୍ର ଗ୍ରହଣ ଭଳି ଏଭଳି ଅନେକ ସମସ୍ୟା, ଏଭଳି ଅନେକ କଜ ରହିଥିଲା, ଯୋଉ କଜକୁ କି କେନ୍ଦ୍ର କରି ୟୁଜିସି ତରଫରୁ ଯୋଉ ପ୍ୟାନେଲ ରିପୋର୍ଟ ଆସିଥିଲା, ସେ ରିପୋର୍ଟ ଆଧାରରେ ଏଭଳି ସୋକଜ ନୋଟିସ ଜାରି କରାଯାଇଛି। ଏବଂ ୟୁଜିସିର ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ରହିଥିଲା, ସେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ବିଶେଷ ଭାବରେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାରେ ଆଜି ସୋକଜ ଜାରି କରିଛି ବିଶ୍ୱବିଦ୍ୟାଳୟ।
ତେବେ ଆମ ସହଯୋଗୀ ଅର୍ଚ୍ଚନା ଆମକୁ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ଯେଉଁଭଳି ଭାବରେ କିଟ୍ ବିଶ୍ୱବିଦ୍ୟାଳୟର ଅବୈଧ ଏବଂ ବେଆଇନ କାର୍ଯ୍ୟକଳାପ ହିଁ ନେଇଛି ନେପାଳୀ ଛାତ୍ରୀଙ୍କ ଜୀବନ। କିଟ୍ କ୍ୟାମ୍ପସରେ ଅଢ଼େଇ ମାସ ବ୍ୟବଧାନରେ ଦୁଇ ଦୁଇ ଜଣ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ସାମ୍ନାକୁ ଆସିଛି ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତଦନ୍ତ ରିପୋର୍ଟ। ତେବେ ଦୁଇ ଛାତ୍ରୀ ମୃତ୍ୟୁ ଘଟଣାରେ କିଟ୍କୁ ସୋକଜ ନୋଟିସ୍ ମଗାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟକୁ ୟୁଜିସି ପକ୍ଷରୁ ଇଏ ସୋକଜ ନୋଟିସ୍ ଜାରି କରାଯାଇଛି। ଫେବୃଆରୀ ଏବଂ ମେରେ ଦୁଇ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ସୋକଜ ନୋଟିସ୍ ଜାରି କରାଯାଇଛି। ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରାଯାଇଥିଲା ୟୁଜିସି ତରଫରୁ ଏବଂ ସେ ଟିମ୍ ତଦନ୍ତ କରିଥିଲେ। ତା ପରବର୍ତ୍ତୀ ସମୟରେ ଯାହା କୁହାଯାଇଛି ଏ କମିଟି ତରଫରୁ ଯେ କିଟ୍ ବିଶ୍ୱବିଦ୍ୟାଳୟରେ ଅବୈଧ ଏବଂ ବେଆଇନ କାର୍ଯ୍ୟକଳାପ ହିଁ ନେଇଛି ନେପାଳୀ ଛାତ୍ରୀଙ୍କ ଜୀବନ। ତେବେ ଅର୍ଚ୍ଚନା, ଇଏ ସମ୍ପର୍କରେ କିଟ୍ କର୍ତ୍ତୃପକ୍ଷଙ୍କରୁ କିଛି ସୂଚନା ମିଳିଲାଣି କି? ସେମାନେ କିଛି ଅପଡେଟ୍ ଦେଲେଣି କି ଏ ଘଟଣାକୁ ନେଇକି?
ଦେଖନ୍ତୁ, ଆପଣଙ୍କୁ କହିପାରିବି, କିଟ୍ ବିଶ୍ୱବିଦ୍ୟାଳୟ ତରଫରୁ ଯଦିଓ ସ୍ପଷ୍ଟ ଭାବରେ ସେଭଳି କୌଣସି ସୂଚନାର ନେଇକି ସେଭଳି କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ଆପଣଙ୍କୁ କହିପାରିବି, ଯୋଉ ୟୁଜିସିର ଯୋଉ ପ୍ୟାନେଲ ରିପୋର୍ଟ ସାମ୍ନାକୁ ଆସିଥିଲା, ସେ ରିପୋର୍ଟରେ ଆପଣଙ୍କୁ କହିପାରିବି, ଗତ ମେ ମାସରେ ୟୁଜିସିର ଗୋଟିଏ ଟିମ୍ କିଟ୍ କ୍ୟାମ୍ପସକୁ ଆସିଥିଲା ଏବଂ କିଟ୍ କ୍ୟାମ୍ପସ ଆସିବା ପରେ ପରେ ସେମାନେ ତଦନ୍ତ କରିଥିଲେ ଏବଂ ତଦନ୍ତ କରିବା ପରେ ପରେ ସେମାନଙ୍କ ତରଫରୁ ପ୍ରତିକ୍ରିୟା ଦିଆଯାଇଥିଲା। ଏବଂ ତାପରେ ପରେ ଆପଣଙ୍କୁ କହିପାରିବି, କିଟ୍ରେ ଯୋଉ ଯୌନ ନିର୍ଯାତନାର ଅଭିଯୋଗ ହଉଥିଲା, ସେଇ କ୍ଷେତ୍ରରେ କିଟ୍ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ।
ନେବାରେ ବିଫଳ ହୋଇଥିଲେ ଏବଂ ସେଇ ବିଫଳ କଥା ସିଧାସଳଖ ୟୁଜିସି ଯୋଉ ଆକାଡେମିକ ବଡି ରହିଛି, ୟୁଜିସିର ପ୍ୟାନେଲ ରିପୋର୍ଟରେ ସାମ୍ନାକୁ ଆସିଛି। ତା ସଙ୍ଗେ ସଙ୍ଗେ ଅନେକ ଗୁଡିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଯେ ଗୋଟେ ଏତେ ବଡ ବିଶ୍ୱବିଦ୍ୟାଳୟ, ଯେଉଁ ବିଶ୍ୱବିଦ୍ୟାଳୟରେ କି ଦେଶର ପାଖାପାଖି 62ରୁ 64 ଦେଶର ଛାତ୍ରଛାତ୍ରୀ ପାଠ ପଢିଥାନ୍ତି, ସେ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଦୁଇ ଜଣ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା କରୁଛନ୍ତି ଏବଂ ସେ ଘଟଣାକୁ କେନ୍ଦ୍ର କରି ୟୁଜିସି ତାର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠଉଛି ଏବଂ ଟିମ୍ ପଠେଇବା ପରେ ପରେ ଲଗାତାର ଭାବରେ ୟୁଜିସିର ପ୍ୟାନେଲ ରିପୋର୍ଟ ଯାହା ଆସିଛି, ସେ ରିପୋର୍ଟକୁ ଆଧାର କରିକି ହିଁ ଏ ଚାଞ୍ଚଲ୍ୟକର ତଥ୍ୟ ସମ୍ମୁଖକୁ ଆସିଛି ଯେ ଯେଉଁ ଛାତ୍ରୀ ଆତ୍ମହତ୍ୟା ମାମଲା ରହିଥିଲା, ସେଥିରେ ସିଧାସଳଖ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ୟୁଜିସି ଏବଂ ତା ସଙ୍ଗେ ସଙ୍ଗେ ୟୁଜିସି।
ଅର୍ଚ୍ଚନା, ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ କିଟ୍ କର୍ତ୍ତୃପକ୍ଷ ଏ ସମ୍ପର୍କରେ କୌଣସି ଚିଠି ତାଙ୍କୁ ହସ୍ତଗତ ହେଲାଣି କିମ୍ବା କୌଣସି ସୂଚନା ପାଇଲେଣି, ସେ ବାବଦରେ କିଛି ମାନେ ଅପଡେଟ୍ କଲେଣି କି? ତେବେ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମକୁ ଅଧିକ ସୂଚନା ପ୍ରଦାନ କରୁଥିଲେ ସମ୍ପର୍କରେ। କିଟ୍ ବିଶ୍ୱବିଦ୍ୟାଳୟରେ ଅବୈଧ ଏବଂ ବେଆଇନ କାର୍ଯ୍ୟକଳାପ ହିଁ ନେଇଛି ନେପାଳୀ ଛାତ୍ରୀଙ୍କ ଜୀବନ। କିଟ୍ କ୍ୟାମ୍ପସରେ ଅଢ଼େଇ ମାସ ବ୍ୟବଧାନରେ ଦୁଇ ଦୁଇ ଜଣ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ସାମ୍ନାକୁ ଆସିଛି ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତଦନ୍ତ ରିପୋର୍ଟ। ଏ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ ଏ ଘଟଣାକୁ ନେଇ, ଯେଉଁଥିରେ ଛାତ୍ରୀ ଆତ୍ମହତ୍ୟା ପାଇଁ କିଟ୍ କର୍ତ୍ତୃପକ୍ଷଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରାଯିବା ସହିତ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଅପରାଧିକ ଦଣ୍ଡବିଧାନ ପାଇଁ ସୁପାରିଶ ମଧ୍ୟ କରାଯାଇଛି। ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ କରିଥିଲା ଏବଂ ତଦନ୍ତ ପରବର୍ତ୍ତୀ ସମୟରେ ଯେଉଁ ରିପୋର୍ଟ ପ୍ରଦାନ କରିଛି, ସେ ରିପୋର୍ଟରେ ଏହି ଘଟଣା ସାମ୍ନାକୁ ଆସୁଛି। କିଟ୍ ବିଶ୍ୱବିଦ୍ୟାଳୟ ଅବୈଧ ଏବଂ ବେଆଇନ କାର୍ଯ୍ୟକଳାପ ହିଁ ନେଇଛି ନେପାଳୀ ଛାତ୍ରୀଙ୍କ ଜୀବନ, ଇଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତଦନ୍ତ ରିପୋର୍ଟ କହୁଛି, ଯେଉଁଥିରେ ଛାତ୍ରୀ ଆତ୍ମହତ୍ୟା ପାଇଁ କିଟ୍ କର୍ତ୍ତୃପକ୍ଷଙ୍କୁ ସମ୍ପୂର୍ଣ୍ଣ ଦାୟୀ କରାଯିବା ସହିତ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଅପରାଧିକ ଦଣ୍ଡବିଧାନ ପାଇଁ ସୁପାରିଶ କରାଯାଇଛି। ଯେଉଁଭଳି ଭାବରେ ଦୁଇଟି ଘଟଣା ଘଟିଗଲା, ତା ପରବର୍ତ୍ତୀ ସମୟରେ ତଦନ୍ତ କରିବା ପାଇଁ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ କରିଥିଲେ।